ଆସନ୍ତା 18 ତାରିଖ ତଥା ଗୁରୁବାର ଦିନ ପୁଣି ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ସମ୍ପର୍କିତ ଜରୁରୀ ବୈଠକ ପରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରତ୍ନଭଣ୍ଡାର ଆସନ୍ତା ଗୁରୁବାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ଶୁଭ ମୁହୂର୍ତ୍ତ ବାହାରିଛି। ଗୁରୁବାର ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟ ମଧ୍ୟରେ ଭିତର ରତ୍ନଭଣ୍ଡାର ତାଲାକୁ ଖୋଲାଯିବ। ଏହି ସମୟରେ ନୀତିକାନ୍ତିରେ ଯେପରି କୌଣସି ବାଧା ସୃଷ୍ଟି ନ ହେବ, ତା ଉପରେ ଦୃଷ୍ଟି ଦିଆଯିବ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଭିତର ଭଣ୍ଡାର ତାଲା ଖୋଲା ଭିତରକୁ ଯିବ। ସେଠାରେ ଥିବା ଜିନିଷପତ୍ର ଗୁଡ଼ିକୁ ଆଖିରେ ଦେଖିବୁ। ଏହାପରେ ଅଳଙ୍କାର ଗୁଡ଼ିକ ଯତ୍ନ ସହକାରେ ନୂତନ ଆଲମିରାକୁ ଓ ସିନ୍ଦୁକକୁ ସ୍ଥାନାନ୍ତରିତ କରାଯିବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟା ଭିଡ଼ିଓଗ୍ରାଫି କରାଯିବ। ରତ୍ନଭଣ୍ଡାରରେ ଆଲମିରା ଓ ସିନ୍ଦୁକ ଗୁଡ଼ିକ ଚାରିପଟେ କାନ୍ଥକୁ ଲାଗି ରହିଛି। ଭିତର ରତ୍ନଭଣ୍ଡାରରେ କାନ୍ଥ ଦେଖାଯାଉ ନାହିଁ। ଆଲମିରା ଓ ସିନ୍ଦୁକରେ କ'ଣ ରହିଛି, ତା ତଳେ କ'ଣ ରହିଛି, ଆମେ ଦେଖୁନାହୁଁ। ରତ୍ନଭଣ୍ଡାର ଖୋଲାଯିବା ବେଳେ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ବାରଣ କରାଯିବ। ଉକ୍ତ ସମୟରେ କେବଳ ଅଧିକୃତ ସେବାୟତ ରତ୍ନଭଣ୍ଡାର ଭିତରକୁ ଯିବାକୁ ଅନୁମତି ପାଇଥିବା ବ୍ୟକ୍ତି ବିଶେଷ ହିଁ ଭିତରକୁ ଯାଇପାରିବେ। ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପରେ ସେଠାରେ ଉପସ୍ଥିତ ଏଏସ୍ଆଇ ଏକ୍ସପର୍ଟ ରତ୍ନଭଣ୍ଡାର ଅନୁଧ୍ୟାନ କରିବେ। ପରେ ତାଲା ସିଲ୍ କରାଯିବ। ତାଲାକୁ ଚଉମତ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ସମୟ ଅଭାବରୁ 14 ତାରିଖ ଭିତରୁ ରତ୍ନଭଣ୍ଡାର ସିନ୍ଦୁକ ଆଲମିରା ଖୋଲି ନଥିଲୁ। ଆଉ ଦିନେ ଖୋଲିବାକୁ ନିଷ୍ପତ୍ତି ନେଇ ନୂଆ ତାଲା ପକାଇ ସିଲ୍ କରାଯାଇଥିଲା। ତିନିଟି ତାଲା ଭଙ୍ଗା ଯାଇଥିଲେ ବି ଦୁଇଟି ନୂଆ ତାଲା ପକାଇବା ସମ୍ଭବ ହେଲା। ଦୁଇଟି ନୂଆ ତାଲାର ଚାବି ଓ ଭଙ୍ଗାଯାଇଥିବା ତାଲା ଟ୍ରେଜେରୀ ଜିମା ଦିଆଯାଇଛି। ଆସନ୍ତା ଗୁରୁବାର ଦିନ ଟ୍ରେଜେରୀରୁ ନୂଆ ତାଲାର ଚାବି ଆଣି ଖୋଲାଯିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରଥମ ରତ୍ନଭଣ୍ଡାରରେ ଥିବା ଗହଣାଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାର ଖଟ ସେଜ ଘରକୁ ସ୍ଥାନାନ୍ତରଣ କରାଯିବ। ମାର୍ଗଦର୍ଶିକା ଅନୁସାରେ ଅସ୍ଥାୟୀ ରତ୍ନଭଣ୍ଡାରରେ ସିସିଟିଭି କ୍ୟାମେରା ଓ ଲାଇଟ୍ ଲାଗିବ। ସମସ୍ତ ଗହଣା ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପରେ ମୂଳ ରତ୍ନଭଣ୍ଡାର ମରାମତି ହେବ। ଏଏସ୍ଆଇ ଦ୍ୱାରା ମରାମତି କାର୍ଯ୍ୟ ସରିବା ପରେ ଗଣତି ମଣତି ହେବ। ପ୍ରତି ଆଲମିରାର ଭିଡ଼ିଓଗ୍ରାଫି କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।